ଆମର ହର୍ବାଲ୍ ଆଣ୍ଡ ଆୟୁର୍ବେଦିକ ହେଉଛି ଆମର ପ୍ରଡ଼କ୍ଟ। ଆମେ ଦୀର୍ଘ 15 ବର୍ଷ ହେଲା ଏଇ ଲାଇନ୍ରେ ଅଛୁ। ଲୋକମାନଙ୍କୁ ନେଇ, ସ୍ତ୍ରୀ ଲୋକମାନଙ୍କୁ ନେଇକି କିଛି କାମ କରୁଛୁ। ଓଡ଼ିଶା ବଜାର ଏବଂ ଭାରତର ଯେଉଁଠି ପଲ୍ଲିଶ୍ରୀ ମେଳା ହୁଏ, ଓରମାସ କରେ, ସେଠି ଆମେ ବିକ୍ରି କରୁଛୁ। ଏଥିପାଇଁ ଓରମାସ ଆମକୁ ବହୁତ ସପୋର୍ଟ ଦେଇଛି, ମାର୍କେଟିଂ ସପୋର୍ଟ, ଫାଇନାନ୍ସିଆଲ ନୁହଁ। ଆଉ ଏଠି ଆମେ ମିଶନ ମେଳାରେ ଆସିଛୁ, ସୁଭଦ୍ରା ଶକ୍ତି ମେଳାକୁ, ଏଠି ବିକ୍ରି କରିବା ପାଇଁ। ଆମର ମୁଖ୍ୟ ପ୍ରଡ଼କ୍ଟ ହେଉଛି କୋଚିଲା ତେଲ, ଯାହା ପୁରା ସମ୍ପୂର୍ଣ୍ଣ ବଡ଼ିର ଯେଉଁ ପ୍ରକାର ପ୍ରୋବ୍ଲେମ୍ ରହୁଛି, ଯାହାର ଆଣ୍ଠୁ ଗଣ୍ଠି ବାତ ରହୁଛି, ମସଲ୍ସ ପେନ୍ ରହୁଛି, ସାଇଟିକା ରହୁଛି, ସ୍ପଣ୍ଡିଲାଇଟିସ୍ ରହୁଛି, ଗୋଇଠି ଦରଜ, କାନ୍ଧ ଅଣ୍ଟା ଗୋଇଠି ସବୁ ପାରାଲିସିସ୍ ପର୍ଯ୍ୟନ୍ତ, ଏ ତେଲ ଏମିତି ଏକ ଚମତ୍କାର ତେଲ, ଯେଉଁଟାକି ସମ୍ପୂର୍ଣ୍ଣ ଚେରମୂଳିରେ ତିଆରି। ଆଉ ସେ ତେଲଟା ମାଲିସ କଲେ ଆପଣ ପ୍ରଥମ ମାଲିସରୁ ରେଜଲ୍ଟ ମିଳିଥାଏ 40ରୁ 60%। ଆଉ ତାକୁ ଆସିକିନି ଆପଣ ଯଦି ଚାହିଁବେ, ଆମେ ସୁଭଦ୍ରା ମେଳାରେ 88 ନମ୍ବର ଷ୍ଟଲ୍ରେ ଅଛୁ, ସେଠି ଆସିକି କଲେକ୍ଟ କରିପାରିବେ। ଆଉ ତା ସହିତ ଆମର ପାଇଲ୍ସ ମଧ୍ୟ ଅଛି। ପାଇଲ୍ସ ଯେଉଁଟା କ୍ୟୁରେବୁଲ୍, ସମ୍ପୂର୍ଣ୍ଣ କ୍ୟୁରେବୁଲ୍। ଅର୍ଶ, ମଳକଣ୍ଟକ, ଭଗନ୍ଦର, ତିନିଟା ରୋଗ ପାଇଁ ଆମେ ଆୟୁର୍ବେଦିକ ଦ୍ୱାରା ପୁରା ସମ୍ପୂର୍ଣ୍ଣ ନିରାକରଣ କରିପାରୁଛୁ। ତାର ତିନି ପ୍ରକାର ମେଡ଼ିସିନ ଦିଆଯାଉଛି। ତା ସହିତ ସୁଗାର କଣ୍ଟ୍ରୋଲ ବି ଆମ ପାଖରେ ଅଛି, ସମ୍ପୂର୍ଣ୍ଣ ଚେରମୂଳି, ନିମ, ଭୂଇନିମ, ଗୁଡ଼ମାରି, ତୁଳସୀ। ଲୋକ ଏତେଟା ପାଇବେନି ସବୁଆଡ଼େ କଲେକ୍ସନ୍, ତେଣୁ ଆମେ ସବୁ କଲେକ୍ସନ୍ ନେଇ କମ୍ପୋଜିସନ୍ ଦେଇକିନି ତାକୁ ବନଉଛୁ। ସେଟା ବି ଭଲ। ଓଡ଼ିଶାରେ ବର୍ତ୍ତମାନ 4000 ପାଖାପାଖି ଆମରି ରେଗୁଲାର କଷ୍ଟମର ଅଛନ୍ତି। ସେମାନେ ସାରା ଜୀବନ ଯାକ ଖାଇବେ, ଖାଉଛନ୍ତି। ସେଟାରେ ବି ସୁଗାର ପୁରା କଣ୍ଟ୍ରୋଲ ହେଉଛି, ଆପଣ ଜଣେ ସାଧାରଣ ବ୍ୟକ୍ତି ଭଳିଆ ଚଳିପାରିବେ। ତା ସହିତ ବାତ ପାଇଁ ବି ମଧ୍ୟ ଆମେ ଗୋଟେ ମୋଦକ ରଖିଛୁ। ମୋଦକ ମାନେ ଡ୍ରାଏ ହିସାବରେ ଦେଉଛି, ଆପଣ ତାକୁ ମୋଦକ ବନେଇକି ଖାଇପାରିବେ। ତା ସହିତ ଅଶ୍ୱଗନ୍ଧା, ଶତାବରୀ ରହୁଛି, ପ୍ରୋଟିନ୍ ପାଉଡ଼ର ରହୁଛି, ଯେଉଁଟାକି ଅଶ୍ୱଗନ୍ଧା, ଶତାବରୀ, ଶିଲାଜିତ, ସଫେଦ ମୁସୁଳି, ବ୍ରାହ୍ମୀ, ଶଙ୍ଖପୁଷ୍ପୀ ଏଟା ରହୁଛି। ଆପଣଙ୍କୁ ଶରୀରକୁ ଦୁର୍ବଳ କରେଇବନି। ବୟସ୍କ ଲୋକମାନେ ତାକୁ ରେଗୁଲାର ଖାଇଲେ ମଧ୍ୟ ଆପଣ ଜୀବନ ସାରା ଗୋଟେ ହେଲ୍ଦି ହାର୍ଟ, ହେଲ୍ଦି ମଣିଷ ହେଇକି ରହିପାରିବେ। ତା ସହିତ ରହିଲା ଆମର ଭାତୁଡ଼ି ମଲମ। ଭାତୁଡ଼ି ମଲମ ଯେଉଁ ବେକମାନଙ୍କର ଯେଉଁ ୱାର୍ଡ଼ସ୍ ହେଉଛି, ସେଟା ମଧ୍ୟ ଗୋଟେ ଦିନେ 2 ଦିନରେ ଭଲ ହେଇପାରିବ, ସମ୍ପୂର୍ଣ୍ଣ ଗଳି ପଡ଼ିବ। ଆଉ ଏସବୁ ଆଇଟମ୍ ଆମ ପାଖରେ ଅଛି। ଆଉ ଗୋଟେ ରହିଲା ହର୍ବାଲ, ଆପଣ ଯେଉଁ କ'ଣ ଆମର କହୁଛେ ହେୟାର ଅଏଲ୍। ଏଇଟା ଗୋଟେ ହର୍ବାଲ ହେୟାର, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଏଇ ଚେରମୂଳି ସବୁ ଯେତିକି ଅଛି, ଏ ଚେରମୂଳିରେ ପକେଇକି, ତା ସହିତ ପିଆଜ ଆଉ ଆପଣଙ୍କର ଆଲୋଭେରା ଆଉ ଭୃଙ୍ଗରାଜ, ଏ ତିନିଟା। ଏଥିରେ ଡ୍ରାଏ ଜିନିଷ ଦେଇହେବନି, କାରଣ ଭୃଙ୍ଗରାଜ, ଆଲୋଭେରା ଶୁଖିଗଲେ ତା'ର ଔଷଧୀୟ ଗୁଣ ନଷ୍ଟ ହେଇଯାଏ। ତେଣୁ ତାକୁ ଆମେ ପ୍ରୋସେସିଂ କରିକି ଏ ତେଲଟାକୁ ବନାଉଛୁ। ନଡ଼ିଆ ତେଲ ଆଉ ରାଶି ତେଲରେ ଆକୁ ବନାଉଛୁ। ଏଇଟା ମଧ୍ୟ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ କରିବ, ମୁଣ୍ଡ ବଥା ଦୂର କରିବ, ରୁପି ହେବ ନାହିଁ ଆଉ ବାଳ ବଢ଼ିବାରେ ସାହାଯ୍ୟ କରିବ। ଏସବୁ ଜିନିଷ ଆମ ପାଖରେ ରହିଛି। ଆଉ ଗୋଟେ ରହିଲା, ଆପଣଙ୍କର ଯଦି ଏକ୍ଜିମା ଥାଏ, ତାହେଲେ ଭୟ କରନ୍ତୁନି। ଏକ୍ଜିମା ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଏକ୍ଜିମା କେବେ ଭଲ ହୁଏନି। ସେମାନେ ଆପଣ ଯାଉଥିବ ଆସୁଥିବ। କିନ୍ତୁ ଆମ ପାଖରେ ଶିଶୁ ତେଲ ଅଛି, ଯେଉଁଟାକି ମାରିଲେ ସମ୍ପୂର୍ଣ୍ଣ ଭାବରେ ଏକ୍ଜିମାର ବଂଶ ଲୋପ ପାଇଯିବ। ଆଉ ତାପରେ ଅଛି ଆମର ଥଣ୍ଡା, କାଶ, କଫ ଅଛି, ଯେଉଁଟାକି ମହୁ ସାଥିରେ ଖାଇହେବ। ବାସଙ୍ଗ, ତୁଳସୀ, ଯଷ୍ଟିମଧୁ, ବଚ ଏଗୁଡ଼ାକରେ ତିଆରି ହେଇଛି। ତାପରେ ହାର୍ଟ ପାଇଁ ବି ଅଛି। କିଡ଼ନୀ ପାଇଁ ଆପଣ ଯଦି ଅର୍ଡ଼ର କରିବେ, କିଡ଼ନୀ ଷ୍ଟୋନ୍ ପାଇଁ ଆମେ ଭଲରେ ଗୋଟେ ପ୍ରିପାରେସନ୍ କରୁଛୁ, ଯେଉଁଟାକି ବରୁଣ, ଗୋଖୁରା ଆଉ ଆପଣଙ୍କ ହେମକାଲ, ଏଗୁଡ଼ାକରେ ଗୋଟେ ପାଉଡ଼ର ହେଇପାରୁଛି, ଯେଉଁଟାକି କିଡ଼ନୀ ଆଉ ଗଲ୍ ବ୍ଲାଡର ଏ ଦୁଇଟା ଷ୍ଟୋନ୍ ଯେଉଁଠି ଯେତେ ବଡ଼ 5 mm ପର୍ଯ୍ୟନ୍ତ ବି ଆମେ ଦେଲେ ଆପଣ ପୁରା ମେଲ୍ଟ ହେଇଯିବ, ମାନେ ଏଲୋପାଥିକ୍ ମେଡ଼ିସିନର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଏତିକ ଜିନିଷ ଅଛି। ତା ସହିତ ଆପଣଙ୍କର ଟିକେ ପ୍ରାକୃତିକ ଚିକିତ୍ସା ରହିବ। ଆୟୁର୍ବେଦିକ ହେଉଛି ମୁଖ୍ୟତଃ ମେଡ଼ିସିନ ଅପେକ୍ଷା ପ୍ରାକୃତିକ ଚିକିତ୍ସା ଉପରେ ବେଶୀ ଗୁରୁତ୍ୱ ଦିଏ। ପ୍ରାକୃତିକ ଚିକିତ୍ସା କଲେ ଆପଣ ସାରା ଜୀବନ ମଧ୍ୟ ନିରୋଗୀ ରହିପାରିବେ। ନାଇଁ, ଏଲୋପାଥି ଆପଣ ଏଲୋପାଥିକ୍ ବିଶ୍ୱାସ କରୁଛନ୍ତି, ଏଲୋପାଥିକ୍ ବହୁତ ଭଲ ଜିନିଷ। ଧର ଆପଣଙ୍କର ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେ କ୍ଷେତ୍ରରେ ଆୟୁର୍ବେଦିକ କିଛି କରିପାରିବ ନାହିଁ। ସେଇଗୁଡ଼ାକ ପାଇଁ, ଅପରେସନ୍ ଗୁଡ଼ାକ ପାଇଁ ଏଲୋପାଥିକ୍ର ନିହାତି ଆବଶ୍ୟକତା ଅଛି। କିନ୍ତୁ କେତେ ଗୁଡ଼ିଏ ଚିରସ୍ଥାୟୀ ରୋଗ ଯେଉଁଟାକି ଆମ ପାଖରେ ଅଛି, ଅସାଧ୍ୟ ରୋଗ, ଯେଉଁଟାକି ଏଲୋପାଥିକ୍ ପାଖରେ ସେଇଟା ଭଲ ହୁଏନି, ସେଇଟା ଆୟୁର୍ବେଦିକରେ ହେବ। ଆଉ ଲୋକ ବି ଏବେ ଜାଣିଲେଣି ଆୟୁର୍ବେଦିକର ମହତ୍ତ୍ୱ। ଯେଉଁମାନେ ଶିକ୍ଷିତ ବର୍ଗର ଲୋକମାନେ ଅଛନ୍ତି, ସେମାନେ ଜାଣିଲେଣି, ସେମାନେ ଧୀରେ ଧୀରେ ମାନେ ଆୟୁର୍ବେଦିକ ବିଶ୍ୱାସ କଲେଣି। ଆମ ପାଖରେ ଆମ ଓଡ଼ିଶାର କେତେ ଗୁଡ଼ିଏ ପ୍ରଡ଼କ୍ଟ ଅଛି, ଯେଉଁଟାକି ମୁଁ କହିବି ଗୋଟେ ତ ଏଇଟା ତ ଆସୁଛି ସୁନାମୁଖୀ, ଯେଉଁଟାକି ଫରେନ୍ କଣ୍ଟ୍ରି ବେଶୀ ଯାଉଛି। ଆମ ପାଖରେ କେତେ କୋଇଲେଖା ମଞ୍ଜି, ଯାହା ସବୁଠୁ ଅଧିକ ପ୍ରୋଟିନ୍ ଅଛି ସେଥିରେ। ତାକୁ ମାନେ ପ୍ରକୃତି ଏମିତି ଭାବରେ ତାକୁ ତିଆରି କରିଛି, ତାକୁ ଗୋରୁ ଗାଈ ଖାଇବେନି କି ମଣିଷ ତାର ବ୍ୟବହାର କରୁନାହାନ୍ତି। କିନ୍ତୁ ତାକୁ ମାନେ ସଂଗ୍ରହ ତାର କଞ୍ଚା ଅବସ୍ଥାରେ ଆଣିବେ, ତା ପାକଳ ଅବସ୍ଥାରେ ତାକୁ ଶୁଖେଇବେ, ତା ଦେହରେ ଗୋଟେ ଧାନ ବାହାରିବ, ଧାନ ଭିତରୁ ଗୋଟେ ସୂକ୍ଷ୍ମ ମଞ୍ଜିଟେ ବାହାରିବ, ସେଇଟା ହେଉଛି କୋଇଲେଖା ମଞ୍ଜି। ସେଇଟା ପ୍ରୋଟିନ୍ ପାଉଡ଼ରରେ ପଡ଼େ। ତେଣୁ ଏଇସବୁ ବହୁତ ଜିନିଷ ଅଛି। ଆପଣ ତାକୁ ଖାଲି କଲେକ୍ସନ୍ କରିକି ଠିକ୍ ଭାବରେ ବ୍ୟବହାର କଲେ ଆପଣ ସାରା ଜୀବନ ଭଲରେ ରହିପାରିବେ, ବେଶୀ ପଇସା ଖର୍ଚ୍ଚ ହେଉନି। ଏଇ ପାଇଲ୍ସଟା ଆପଣ 50,000 ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପାଇଲ୍ସ ଭଲ ହେଉନି। ମାତ୍ର 2500 3000 ଭିତରେ ପାଇଲ୍ସଟା ସମ୍ପୂର୍ଣ୍ଣ ଭାବରେ ମାନେ ନଷ୍ଟ ହେଇଯିବ। ମାନେ ପେଟ ଇଏ ଭିତରେ, ମଳଦ୍ୱାର ଭିତରେ ଥିବା ଯେଉଁ ଚେର ଗୁଡ଼ାକ ସେ ନଷ୍ଟ ହେଇଯିବ। ଏହାର ଗ୍ୟାରେଣ୍ଟି ପୁରା ଅଛି। ତେଣୁ ଲୋକ ଆକୁ ବିଶ୍ୱାସ କରୁଛନ୍ତି। ମୁଁ କହିବି, ବର୍ତ୍ତମାନ ଯୁଗରେ ମଧ୍ୟ 40% ଲୋକ ବିଶ୍ୱାସ କଲେଣି, ବିଶେଷ କରି ଶିକ୍ଷିତ ଗୋଷ୍ଠୀମାନେ, ଆଉ ସେମାନେ ବି ୟା ପାଖକୁ ଆସିଲେଣି। ତେଣୁ ଦିନ ଆସିବ, ଆୟୁର୍ବେଦିକ ବି ଲୋକ ବ୍ୟବହାର କରିବେ। ତେଣୁ ଏଲୋପାଥିକ ବାଟରେ ଯିବ, ଆୟୁର୍ବେଦିକ ବାଟରେ ଯିବ, କିଛି ଇଏ ନାହିଁ। ଶୁଣନ୍ତୁ, ଆମେ ତ ବ୍ରାହ୍ମଣ ଘରର ଲୋକ, ବହୁତ କ୍ୱାଲିଫାଏଡ଼୍ ବି, ହାଇ ଏଜୁକେସନ୍। ମୁଁ ବି ବାଙ୍ଗଲୋର ବି ମ୍ୟାନେଜମେଣ୍ଟ କରିଛି, CT BEd କରିଛି, ଲ ବି କରିଛି, MA first class. ଆ ଭିତରେ ମଧ୍ୟ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିଲି ନାହିଁ। ତେଣୁ ଯେଉଁ 1500 ଟଙ୍କିଆ ଧର ଶିକ୍ଷା ସହାୟକ ଯେଉଁ, ସେଟାରେ ଆମେ କିଛି କରିପାରିବୁନି। ତେଣୁ ନିଜେ ନିଜେ ଭାବିଲୁ ଯେ କ'ଣ କଲେ ଆମେ ଚଳିପାରିବୁ। ତେଣୁ ଚାକିରି ପଛରେ ନ ଗୋଡ଼େଇକିଣି ଆମେ ଏଇଟାକୁ ନିଜେ ନିଜେ ଷ୍ଟାର୍ଟ କଲୁ। ମୁଁ ବି ଆରି ଉପରେ କୋର୍ସ ବି କରିଛି, ବର୍ତ୍ତମାନ ମଧ୍ୟ ମୁଁ ରିସର୍ଚ୍ଚ ଚଲେଇଛି। ସବୁବେଳେ ଯେଉଁଠି ଦେଖିବି ଆୟୁର୍ବେଦିକର ପୁସ୍ତକ ଅଛି, ବିଭିନ୍ନ ସୁଶ୍ରୁତ ଯେଉଁମାନେ ଆମର ଅଛନ୍ତି ପୁରୁଣା ଇଏ ଗୁଡ଼ା ବୈଦ୍ୟମାନେ, ତାଙ୍କଠୁ କିଛି ବହି ଆଣିକି ସବୁବେଳେ ପଢ଼ାପଢ଼ି କରେ। ତା ସହିତ ଆମର ବେଶୀ ବେଙ୍ଗଲୀ ଆଉ ଆପଣଙ୍କର କେରଳ, ସେଗୁଡ଼ାକୁ ବି ଆମେ ଏକ୍ସପୋଜର୍ ଯାଉ, ତାଙ୍କଠୁ ବି କିଛି ଶିଖୁ। ଶିଖି ଆସି ନିଜେ ନିଜେ ବନେଇକି ଲୋକଙ୍କ ଦେହରେ ବି ଟ୍ରାଏଲ୍ କରୁଛୁ। ବିନା ପଇସାରେ ବି କେତେ ଜଣ ଲୋକ ବି ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ବି ଭଲ କରାହେଉଛି, ଆଉ କେତେଟାରେ ଆମେ ଇଏ କରିକି ଚାଲିଛୁ। ତେଣୁ ଏଥିରେ କିଛି ଆମକୁ ଅସୁବିଧା ନାହିଁ। ଇଏ ବି ଆମକୁ ଖୋରାକ ଯୋଗାଇଲା। ଆଉ ମୁଁ ବି ମୋର ଗୋଟିଏ ବୋଲି ପୁଅ, ଯାହାକୁ ମୁଁ ସବୁଠୁ ହାଇ ଏଜୁକେଟେଡ଼ କରିଛି, ସେ ବର୍ତ୍ତମାନ ଫରେନ୍ କଣ୍ଟ୍ରି ଅଛି, କ୍ୟାନ୍ସର ଉପରେ ରିସର୍ଚ୍ଚ ଚଲେଇଛି। ଆଉ ଏସବୁ ହେଇକି ଚାଲିଛି। ଆଉ ତେଣୁ ଓଡ଼ିଶାର ବାହାର କୋଣ କୋଣରେ ସବୁତକ ଯାଉଛି, ବାହାର କୋଣ କୋଣରେ ମୋ ଜିନିଷ ଯାଉଛି। ଆଉ ଏଇ ଜିନିଷ ପ୍ରଥମେ ମୋର ୟୁକେ ଯାଇଥିଲା, କାରଣ ୟୁକେରୁ ମୋର ଯେହେତୁ ମୁଁ ଗୋଟେ ସୋସିଆଲ ୱାର୍କର, ତେଣୁ ୟୁକେରୁ ଯେଉଁମାନେ ଓଡ଼ିଶା ରିସର୍ଚ୍ଚରେ ଆସନ୍ତି ଆଉ ତାଙ୍କର ଟ୍ରାନ୍ସଲେଟର ହିସାବରେ ମୁଁ ବହୁତ ଜାଗା ତାଙ୍କ ସହିତ ଯାଏ। ତେଣୁ ସେତେବେଳେ ମୋର ଏ କୋଚିଲା ତେଲ ତାଙ୍କୁ ଦେଇଥିଲି। ଆଉ ସେ ଯାଇକି ୟୁକେରେ ମୋର ବି ଅଛି ମିଟିଂ ବହି ସବୁ ରଖି, ସେମାନେ ତାଙ୍କର ଫିଡ଼ବ୍ୟାକ୍ କ'ଣ ଦିଅନ୍ତି, ଆଉ ମୁଁ ତାକୁ ରଖିଛି। ବହୁତ ଜାଗା ଯାଇଛି, ସେଟାକୁ ଯାଇଛି, କୋରିଆ ଯାଇଛି, ଆପଣଙ୍କର ଏପଟରେ ବହୁତ କଣ୍ଟ୍ରି, USA ବି ଯାଉଛି। ସେଠି ଯେଉଁମାନେ ଆମର ଅଛନ୍ତି ଇଣ୍ଡିଆନ୍ ଲୋକମାନେ, ସେମାନେ ନେଇଯାଆନ୍ତି, କିନ୍ତୁ ମୁଁ ଆଉଟପୁଟ୍ ଦେଇପାରୁନାହିଁ, ଯେହେତୁ ସେଇଟା ମୋର ସବୁଠୁ ବଡ଼ ସମସ୍ୟା। ମୋତେ ଯଦି ଓଡ଼ିଶା ସରକାର ଏବେ ତ ଆସିଗଲେଣି, ତେଣୁ ଯଦି ସପୋର୍ଟ କରିବେ ଆଉଟପୁଟ୍ ଇନପୁଟ୍, ଆମେ ବି ଚାହୁଁଛୁ ମାଲେସିଆର ପାଖରେ କିଛିଟା ସେପଟର ମହୁ ଆମ ଓଡ଼ିଶାର ମହୁ ଭିତରେ ବହୁତ ଫରକ ରହୁଛି ଜଳବାୟୁକୁ ନେଇକିନି। ସେପଟରେ କିଛି ଚେରମୂଳି ଅଛି ଯେଉଁଟାକି ଆମର ନିହାତି ଦରକାର କରୁଛି। ତେଣୁ ସେଇଟା ଯଦି ଆମକୁ ଟିକେ ସେ ରେଜିଷ୍ଟ୍ରେସନ୍ କରାନ୍ତେ ଆଉ ପଇସା ଟିକେ ଆମକୁ ହେଲ୍ପ କରନ୍ତେ, ଗାଇଡ଼ ଟିକେ ଦିଅନ୍ତେ, ଆମେ ଆଉ ଟିକେ ବହୁତ ଆଗକୁ ବଢ଼ିପାରିବୁ। ଯେହେତୁ ଆମେ ଏଜୁକେଟେଡ଼, ଆମେ ଚାହୁଁଛୁ ଫରେନ୍ କଣ୍ଟ୍ରି ଯାଇକିନି ସେମାନଙ୍କର ଆୟୁର୍ବେଦିକ ଯେଉଁଠି ଯେଉଁଠି ଅଛି ତାକୁ ଟିକେ ଆମକୁ ଏକ୍ସପୋଜର୍ ନେଲେ ବହୁତ ଭଲ ହୁଅନ୍ତା। ମୁଁ ରିକ୍ୱେଷ୍ଟ କରୁଛି ସେଥିଲାଗି ଗଭର୍ଣ୍ଣମେଣ୍ଟକୁ, ଆଉ ଆମମାନଙ୍କୁ ଖୋଜନ୍ତୁ ଯେଉଁମାନେ ଏଇସବୁ ବିଷୟରେ ଅଛନ୍ତି। ଆଉ ଚାଇନାରେ ବି କିଛି ସଂଗଠନ ଅଛି, କିଛି ତାଙ୍କର ସେଠି ଆଲୋଭେରାର ମହତ୍ତ୍ୱ ଅଲଗା ଅଛି, ଆମର ବି ଏଠି ଅଛି। ତେଣୁ ସେଇ ସବୁ ଜିନିଷ ଗୁଡ଼ାକ ଆମକୁ ଟିକେ କଲେ ଆମେ ଟିକେ ଆଉ ଟିକେ ଡେଭଲପ୍ କରିପାରନ୍ତୁ। ଆଉ ଆମର ସବୁଠୁ ମୂଳ କଥା ହେଲା ମାର୍କେଟିଂ ବ୍ୟବସ୍ଥା ଠିକ୍ ନାହିଁ। ଆମେ କେବଳ ପଲ୍ଲିଶ୍ରୀ ମେଳା ଉପରେ ନିର୍ଭର କରୁଛୁ। ବର୍ଷରେ 4-5ଟା ପଲ୍ଲିଶ୍ରୀ ମେଳା ଯିବୁ, ସେଇଥିରେ ଯେତିକି ଯାହା ବିକ୍ରି କରିବୁ, ତା ସହିତ କୌଣସି ଇଏ ନାହିଁ। ସରକାର ଯଦି ଏଥିପାଇଁ ସ୍ଥାୟୀ ପ୍ରତିକାର କିଛି କରନ୍ତେ, ପ୍ରତ୍ୟେକ ଜିଲ୍ଲାମାନଙ୍କରେ କିଛି କିଛି ଏଇ ଆୟୁର୍ବେଦିକର ଗୋଟେ ସେଣ୍ଟର କରନ୍ତେ, ଆମମାନେ ସେଠି ବସନ୍ତୁ, ଆମ ପଇସା ମାନେ ସାଲାରୀ ଦରକାର ନାହିଁ, ଆମ ପଇସାରେ ଯେଉଁ ବିକ୍ରି ହେବ ତା ପରସେଣ୍ଟେଜରେ ଆମେ ଚଳିଯାଆନ୍ତୁ। କିନ୍ତୁ ଲୋକ ସେଠିକାର ମାନେ ବୁଝନ୍ତି ଏଇଠି ଗୋଟେ ଆୟୁର୍ବେଦିକ ଜିନିଷ ଅଛି, ଏଇଟା ଲୁକାୟିତ ହେଇକି ରହୁଛି। ସେଠି ପ୍ରବଳ ବିକ୍ରି ହୁଏ, ତ ଲୋକ ଜାଣିଛନ୍ତି। ଆଉ ସବୁଠୁ ମୋର ବେଶୀ ବିକ୍ରି ହୁଏ ବାଲିଯାତ୍ରା, କଟକ ବାଲିଯାତ୍ରା। ସେଠି ଆଡ଼ଭର୍ଟାଇଜରେ ଲୋକ ବହୁତ ଆସନ୍ତି ଆଉ ଜାଣିଛନ୍ତି ଯେ ମ୍ୟାଡ଼ାମ୍ ନିଶ୍ଚିତ ଆସିଥିବେ। ସେ ପୁରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଆସିକି ନିଅନ୍ତି, କାରଣ ତାଙ୍କର ପାଇଲ୍ସ ଦରକାର ଆଉ ବାତ ତେଲ। ଏ କୋଚିଲା ବାତ ତେଲ ପ୍ରଥମ ଥର ମୋର ମାରିଦେଇଥିଲା, ବାତ ମାରିଦେଲା କୋଚିଲା ଥର ଥରେ ପେପରରେ ବାହାରିଥିଲା। ଆଉ ସେଇ ଦିନରୁ ଏ କୋଚିଲା ତେଲର ମହତ୍ତ୍ୱ ଲୋକ ଜାଣିଛନ୍ତି। ଆଉ ଏବେ ବି ଆମେ ବହୁତ ହାଇ କ୍ୱାଲିଟି କରୁଛୁ, ୟାଠୁ ହାଇ କ୍ୱାଲିଟି ଆଉ ହେଇପାରିବନି ତେଲରେ, କାରଣ ଯେତେ ପ୍ରକାର ଚେରମୂଳି ଅଛି ସବୁତକ ଆ ଦେହରେ ଆମେ ଇଞ୍ଜେକ୍ଟ କରିସାରିଛୁ। ତେଣୁ ଇଏ ଗୋଟେ ସାଧାରଣ ତେଲ ନୁହଁ, ଅସାଧାରଣ ତେଲ। ଯିଏ ବ୍ୟବହାର କରିଛି ସେ ତାର ମହତ୍ତ୍ୱ ଜାଣିଛି।